ଆସିଗଲା ପୁଣି ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଶ୍ନ ପେପର। ଦେଖନ୍ତୁ, ପ୍ରଶ୍ନ ପେପର ଭୂଗୋଳ ବହି 2022 ହେଲା। ପିଲାମାନେ, ସବୁଗୁଡ଼ିକ ପରି ଏଥିରେ ବି ଛାତ୍ରୀଙ୍କ ନାମ, ବିଭାଗ ଏସବୁ ଲେଖିଦେବେ ନା। ତାପରେ ଦେଖନ୍ତୁ ପିଲେ, ଅଧିକରୁ ଅଧିକ ପିଲାମାନେ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କହିଥିଲି ନା, ମୋ ଭିଡ଼ିଓକୁ ଯଦି ଅଧିକ ସବସ୍କ୍ରାଇବ୍ କରିବ, ତାହେଲେ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ପ୍ରଶ୍ନ ପେପର ଗୁଡ଼ାକ। ଆପଣଙ୍କ କଥା ଦେଇଥିଲି, କଥା ରଖିଲି, ହେଲା। ତ ଆପଣମାନେ ବି କ'ଣ ଭଲ ଭଲ ମାର୍କ ଭିଡ଼ିଓ ଗୁଡ଼ାକ ଦେଖିକି ଅଧିକରୁ ଅଧିକ ମାର୍କ ଆଣିବେ ଆଉ କ୍ରେଡ଼ିଟ୍ ଗୋଜ୍ ଟୁ ମି, ହେଲା। ଦେଖ, ପ୍ରଥମେ କ'ଣ ଆସିଛି ଆମର? ଏକଡ଼ା ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କି ପ୍ରକାର ସମ୍ବଳ? ହେଲା, କ'ଣ ଅଛି ପିଲେ? ଏଗୁଡ଼ାକ ଦେଖ, ଏଗୁଡ଼ା ଦେଖିକି ବହିରୁ ବାଛିବ, କେଉଁଟା ଠିକ୍ ଅଛି ତୁମେ ଲେଖିଦେବ, ନଚେତ ମୁଁ ଠିକ୍ ମାରିଛି। ଏ ଯେଉଁ ଚାରିଟା ଗୁଡ଼ାକ ପ୍ରଶ୍ନ ଗୁଡ଼ାକ ସବୁ ହେଲା, ରାଇଟ୍ ଆନ୍ସର୍ଟା ରାଉଣ୍ଡ ବୁଲଉଛି ପ୍ରଚ୍ଛନ୍ନ ବୋଲି ହେଲା। ଯେଉଁଟାକି ରାଉଣ୍ଡ ବୁଲେଇବି, ସେଇଟାକୁ ରାଇଟ୍ ବୋଲି ଭାବିବି। ଆଉ ଠିକ୍ ଚାରିଟା ମାରିଲେ ଚାରିଟା ଠିକ୍ ନାହିଁ, ଗୋଟେ ଯେଉଁଟା ମରା ରାଉଣ୍ଡ ହେବ ସେଇଟା। ଯେମିତି ଖର ଦେଖ, ଚାରିଟା ଦେଇଛି, ଚାରିଟାରୁ କ'ଣ ହେବ? ଖଟାର ଆସିଯିବ 54 ନମ୍ବର, ହେଲା। ଠିକ୍ ସେମିତି ଗଟା ଦେଖିବ। ଗଟା କ'ଣ? କର୍ଣ୍ଣାଟକ କେଉଁ ଅଞ୍ଚଳର ବ୍ୟାଘ୍ର ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ? ହେଲା, ଏକ ମେଲଘାଟ, ଦୁଇ କର୍କେଟା, ବାନ୍ଦିପୁର, ପାନସ। ହେଲେ କ'ଣ ହେବ ପିଲେ? ଉତ୍ତର ବାନ୍ଦିପୁର ହେବ, ହେଲା। ତାପରେ ଘଟା କ'ଣ? ଘଟା, ପୃଥିବୀର କେଉଁ ଦେଶ ପ୍ରଥମ ଜଳବିଦ୍ୟୁତ ବିକାଶଶୀଳୀ? ଜାପାନ, ଭାରତ, ଚୀନ, ଆଉ କ'ଣ ଦେଇଛି ଚାରଟା? ନରୱେ ଦେଇଛି। ଆନ୍ସର୍ କ'ଣ ହେବ ପିଲେ? ଆନ୍ସର୍ଟା ହେବ ଚୀନ। ତାପରେ ଉଁଟା ଦେଖ, କେରଳର ସ୍ଥାନାନ୍ତରିତ କୃଷିର ନାମ କ'ଣ? ଏକ ପୂନମ, ଦୁଇ ପଡ଼ୁ, ଦୁଇ ରୋକା, ଚାରି ଝୁମ୍। ଏଇଟା ବହିରେ ଅଛି, ବହିର କ୍ଲିୟରରେ ଜଣାପଡ଼ୁଛି, ହେଲା। ଉତ୍ତରଟା ହେବ ଆମର କ'ଣ? ଯାହାକୁ ଏଠି ଦେଖାଯାଉନି, ଜଣାପଡ଼ୁନି, ସେ ବହିରୁ ବି ଦେଖିପାରିବ, କ୍ଲିୟରରେ ଥିବ, ହେଲା, ନିଜ ନିଜ ବହିରେ, ହେଲା ପିଲେ। ତାହେଲେ ଆମେ ନେକ୍ସଟ ଦେଖନ୍ତୁ, ଶୂନ୍ୟସ୍ଥାନ ପୂରଣ କର। ଖଣିଜ ପଦାର୍ଥ ଆଲୁମିନିୟମ ମିଳେ, ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ। ଡେସ୍ ଡେସ୍କୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ, ହେଲା। କୋଇଲାକୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ। ଘ ତୁମକୁ ଦେଖନ୍ତୁ ପିଲାମାନେ, ଆଉ ଯଦି ଭୁଲ କିଛି ଲାଗୁଛି ମୁଁ ଆନ୍ସର୍ ଦେବାଟା, ତ ନିଜେ ବି କାଢ଼ିପାରିବ ବହିରୁ। ଆପଣଙ୍କୁ ପ୍ରଶ୍ନ ମିଳିଲା ନା, ଏତିକି ବହୁତ ବଡ଼ ବୋଲି ଭାବି ନିଅନ୍ତୁ, ହେଲା। ବାଲ୍ୟ ଓ ପଟୁ ସମପରିମାଣରେ ଥିବା ମୂର୍ତ୍ତିକାକୁ କ'ଣ କୁହାଯାଏ ପିଲେ? ନା ଦରସା, ଦରସା ମାଟି କହୁନାହାନ୍ତି ସେଇଟା। ହିମାଚଳ ପ୍ରଦେଶର ଡେସ୍ଠାରେ ଭୂ ପାତଳ ଶକ୍ତି ଅଛି, ହେଲା। ତାପରେ କ'ଣ ଅଛି ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର। କୌଣସି ପରିକଳ୍ପନା ବା ଉଦ୍ଭାବନା ଉପରେ ପୂର୍ଣ୍ଣ ଅଧିକାର ଆଣିବା, ହେଲା, ଏଇଟା ଠିକ୍ ହେବ ନାଇଁ କି? ତାପରେ ଆଉ ଥରେ ତଳକୁ ଯିବା ଆମେ, ତଳକୁ ଗଣ୍ଡେ ତଳେ କ'ଣ? ଉଭୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟୁ ମୂର୍ତ୍ତିକା, ଏଇଟା ବି ଠିକ୍। ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା। କୋଇଲା ଓ ପେଟ୍ରୋଲିୟମ ଗଚ୍ଛିତ ହେଉଥିବା ଶିଳା, ହଁ, ଏଇଟା ତ ଗଚ୍ଛିତ ହେଉଥିବା ଶିଳାଟା, ହେଲା ନା। ତାପରେ ଘଟା ଦେଖନ୍ତୁ, ଏମିତି ଆପଣ ଖୋଜି ଆରାମରେ ଖୋଜିଦେବେ, ହେଲା। ଇଏ ଏକ ମାର୍କିଆ ଗୁଡ଼ାକ ନା, ଏକ ମାର୍କିଆଟା ଖୋଜିଦେବେ। ବାତ୍ୟା ଗ୍ୟାସ୍ ହେଲା। ତାପରେ କ'ଣ? ଯୁକ୍ତରାଷ୍ଟ୍ର ଆମେରିକା ପଶୁଚାରଣ ଭୂମି କେଉଁଟା ପିଲେ? ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାରଣ ଭୂମି କେଉଁଟା? ଠିକ୍ ହେବ ନା ଭୁଲ ହେବ? ତାପରେ ଯିବା ଆମେ, ଦେଖନ୍ତୁ, ଏଇଟା କ ସ୍ତମ୍ଭକୁ ଖ ସ୍ତମ୍ଭରେ ମିଶାଇବା ପାଇଁ କହିଛି, ତ ମିଶାଇ ଦେବେ ଏଠି ବି, ହେଲା। ଆମ ପିଲା ଏତେ ମୂର୍ଖ ନୁହନ୍ତି, ମିଶାଇ ଦେବେ। କ'ଣ ମିଶାଇବେ? କଚ୍ଛକମ ତାମିଲନାଡ଼ୁକୁ ମିଶାଇ ଦେବେ, ହେଲା। ସେମିତି ସବୁ ଉତ୍ତରପ୍ରଦେଶ, ଏଇଟା ତଳକୁ ପଳେଇ ଆସିଲା କାରଟା ଉତ୍ତରପ୍ରଦେଶ ହେବ, ହେଲା। ନୋଏଡ଼ା ହେବ ମହାରାଷ୍ଟ୍ରଟା, ହେଲା। ତାରାପୁର, ଏ ନୋଏଡ଼ା କର୍ଣ୍ଣାଟକ, ତାରାପୁର ମହାରାଷ୍ଟ୍ର। ହୀରାକୁଦ ତ ଜାଣିଛ ଓଡ଼ିଶାର, ଆମର ଓଡ଼ିଶାର ସେଇଟା। ତାପରେ ନେକ୍ସଟ ଦେଖ, ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝ? ଆକ୍ଚୁଆଲି PDF କଲାବେଳକୁ ପାୱାର ହେଉନି, ହେଲା। PDF କଲାବେଳକୁ ଟିକେ ଏପଟ ସେପଟ ହେଇଯାଉଛି, ଅକ୍ଷର ଗୁଡ଼ାକ ଜଣାପଡ଼ୁନି। ପ୍ରଶ୍ନର ଉତ୍ତର ସଂକ୍ଷେପରେ, ଏଇଟା ସଂକ୍ଷେପରେ ଲେଖିଦେବେ କ'ଣ କ'ଣ ହେଉଛି, ମୁଁ ଲେଖିପାରୁନି।
ଆପଣ ହିଁ ଲେଖିବେ। କୋଇଲାକୁ ପୋଡ଼ା ସୂର୍ଯ୍ୟାଲୋକ କୁହାଯାଏ, କାରଣ କ'ଣ? ତାପରେ ବୃଷ୍ଟିଜଳ ଅମଳ ପ୍ରକଳ୍ପ କହିଲେ କ'ଣ ବୁଝ? ହେଲା, ତାପରେ ନେକ୍ସଟଟା କ'ଣ ଦେଖିବା। ପିଲାମାନେ ଦେଖନ୍ତୁ, ବହୁତ କଷ୍ଟ ଲାଗୁଛି ଭିଡ଼ିଓ ବନେଇବା ବେଳକୁ। ଦେଖୁଛ କି ନାହିଁ, କେତେ କଷ୍ଟରେ ହେଲେ ବି ଠିକ୍ରେ କ୍ଲିୟରରେ ଦୁଶୁନି ଅକ୍ଷର ଗୁଡ଼ାକ। ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ ଦୁଇଟି ପଦକ୍ଷେପ ଲେଖ। ତ ପିଲେ, ସବସ୍କ୍ରାଇବ୍ କରିବାକୁ କେବେ ବି ଅଳସୁଆ ହେବ ନାହିଁ, ହେଲା। ଆମକୁ କିଛି ସବସ୍କ୍ରାଇବର ହିଁ ଆମକୁ ଭୋକିଲା ଲୋକ, ହେଲା। ସବସ୍କ୍ରାଇବ୍ ଦେଖନ୍ତୁ, ଆମର ସବସ୍କ୍ରାଇବର ମୋର ବହୁତ କମ୍, ସେଇଥିପାଇଁ କହୁଛି। ମୋର ଯଦି ଅନ୍ୟ କାହାର ପରି 5K to 10K ଏମିତି ଥାନ୍ତା, ମୁଁ କହିନଥାନ୍ତି, ହେଲା। ବାଣିଜ୍ୟିକ ଭିତ୍ତିକ କୃଷି କହିଲେ କ'ଣ ବୁଝ? ବାଣିଜ୍ୟ ଭିତ୍ତିକ କୃଷି ଦେଖ କ'ଣ। ଏସବୁ ସର୍ଟ କୋଶ୍ଚିନ୍ ଗୁଡ଼ାକ ଯେହେତୁ ଏଠି ମୋର ଜାଗା ହେବନି, ସେଇଥିପାଇଁ ମୁଁ ଲେଖୁନି, ହେଲା। କାହିଁକି ଗୋଟେ ପରେ ଗୋଟେ ଭିଡ଼ିଓ ବନେଇବାର ଅଛି, ଏକ୍ଜାମ୍ ଚାଲିଛି ବର୍ତ୍ତମାନ, ହେଲା। ସବୁ ବହୁତ ଗୁଡ଼ାଏ କୋଶ୍ଚିନ୍ ଛାଡ଼ିବାର ଅଛି ସବୁ କ୍ଲାସ୍ର। ସେଥିପାଇଁ ପିଲେ ମନ ଦୁଃଖ କରନ୍ତୁ ନାହିଁ, ଆଉ ଯାହା ଲେଖା ହେଇଛି ତାହା ପ୍ରିପେୟାର ହେଇକି ଯିବେ। ଆଶା କରୁଛି ଆପଣଙ୍କର ଜୀବନ ସୁଖମୟ ହେଉ,